Hello friends, welcome back to my GK channel. Friends, ଆଜି ଆମେ ପାର୍ଟ 2ରେ ଭାରତର ଆହୁରି କେତେକ ରାଜ୍ୟଗୁଡ଼ିକର ରାଜ୍ୟପାଳମାନଙ୍କର ନାମ ଆଲୋଚନା କରିବା। ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ତ ପାର୍ଟ 1କୁ ଦେଖିନେବେ। ତେବେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 16, ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ବିଶ୍ୱଭୂଷଣ ହରିଚନ୍ଦନ। ପ୍ରଶ୍ନ ନମ୍ବର 17, ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ରମେଶ ବୈସ। ପ୍ରଶ୍ନ ନମ୍ବର 18, ବର୍ତ୍ତମାନ ହରିୟାଣା ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ବନ୍ଦାରୁ ଦତ୍ତାତ୍ରେୟ। ପ୍ରଶ୍ନ ନମ୍ବର 19, ବର୍ତ୍ତମାନ ମଧ୍ୟପ୍ରଦେଶ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ମଙ୍ଗୁଭାଇ ଜଗନଭାଇ ପଟେଲ। ପ୍ରଶ୍ନ ନମ୍ବର 20, ବର୍ତ୍ତମାନ ବିହାର ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ଫଗୁ ଚୌହାନ। ପ୍ରଶ୍ନ ନମ୍ବର 21, ବର୍ତ୍ତମାନ ଗୋଆ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ପି.ଏସ୍. ଶ୍ରୀଧରନ ପିଲାଇ। ପ୍ରଶ୍ନ ନମ୍ବର 22, ବର୍ତ୍ତମାନ ମଣିପୁର ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ଲା ଗଣେଶନ। ବର୍ତ୍ତମାନ ମଣିପୁର ରାଜ୍ୟର ରାଜ୍ୟପାଳ ହେଉଛନ୍ତି ଲା ଗଣେଶନ। ପ୍ରଶ୍ନ ନମ୍ବର 23, ବର୍ତ୍ତମାନ କେରଳ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ଆରିଫ ମହମ୍ମଦ ଖାନ। ପ୍ରଶ୍ନ ନମ୍ବର 24, ବର୍ତ୍ତମାନ ମହାରାଷ୍ଟ୍ର ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ଭଗତ ସିଂ କୋଶ୍ୟାରୀ। ବର୍ତ୍ତମାନ ମହାରାଷ୍ଟ୍ର ରାଜ୍ୟର ରାଜ୍ୟପାଳ ହେଉଛନ୍ତି ଭଗତ ସିଂ କୋଶ୍ୟାରୀ। ପ୍ରଶ୍ନ ନମ୍ବର 25, ବର୍ତ୍ତମାନ ମେଘାଳୟ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ସତ୍ୟପାଲ ମଲ୍ଲିକ। ବର୍ତ୍ତମାନ ମେଘାଳୟ ରାଜ୍ୟର ରାଜ୍ୟପାଳ ହେଉଛନ୍ତି ସତ୍ୟପାଲ ମଲ୍ଲିକ। ପ୍ରଶ୍ନ ନମ୍ବର 26, ବର୍ତ୍ତମାନ ରାଜସ୍ଥାନର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, କାଲରାଜ ମିଶ୍ର। ପ୍ରଶ୍ନ ନମ୍ବର 27, ବର୍ତ୍ତମାନ ପୁଡୁଚେରୀର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ତାମିଲସାଇ ସୌନ୍ଦରରାଜନ। ତାମିଲସାଇ ସୌନ୍ଦରରାଜନ ହେଉଛନ୍ତି ବର୍ତ୍ତମାନ ପୁଡୁଚେରୀର ରାଜ୍ୟପାଳ। ପ୍ରଶ୍ନ ନମ୍ବର 28, ବର୍ତ୍ତମାନ ତେଲେଙ୍ଗାନା ରାଜ୍ୟର ରାଜ୍ୟପାଳ ଦାୟିତ୍ୱରେ କିଏ ଅଛନ୍ତି? ଉତ୍ତର, ତାମିଲସାଇ ସୌନ୍ଦରରାଜନ। ତାମିଲସାଇ ସୌନ୍ଦରରାଜନ ପୁଡୁଚେରୀର ରାଜ୍ୟପାଳ ଅଛନ୍ତି ଏବଂ ସେ ତେଲେଙ୍ଗାନା ରାଜ୍ୟର ରାଜ୍ୟପାଳର ଦାୟିତ୍ୱରେ ମଧ୍ୟ ଅଛନ୍ତି। ପ୍ରଶ୍ନ ନମ୍ବର 29, ବର୍ତ୍ତମାନ ପଶ୍ଚିମବଙ୍ଗର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ଜଗଦୀପ ଧନଖର। ଜଗଦୀପ ଧନଖର ହେଉଛନ୍ତି ବର୍ତ୍ତମାନ ପଶ୍ଚିମବଙ୍ଗ ରାଜ୍ୟର ରାଜ୍ୟପାଳ। ପ୍ରଶ୍ନ ନମ୍ବର 30, ବର୍ତ୍ତମାନ ଦିଲ୍ଲୀ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର, ଅନିଲ ବାଇଜାଲ। ବର୍ତ୍ତମାନ ଦିଲ୍ଲୀର ରାଜ୍ୟପାଳ ହେଉଛନ୍ତି ଅନିଲ ବାଇଜାଲ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।